ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥಂ ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂୟୁକ୍तं ଚଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମୀଶं ସ୍ୱଜନପରିବୃतं ବ୍ରହ୍ମଦାରୁ ଭଜେହಂ, ବ୍ରହ୍ମଦାରୁ ଭଜେହಂ। ବସୁଦେବं ସୁतं ଦେବं କଂସଚାଣୂରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣ ବନ୍ଦେ ଜଗଦ୍ଗୁରୁं, କୃଷ୍ଣ ବନ୍ଦେ ଜଗଦ୍ଗୁରୁं। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ।
ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭ ଭାରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ, ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ,
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ।
ନିରାଶ୍ରୟ ମା ଜଗଦୀଶ ରକ୍ଷ। ବିଶ୍ୱ ବ୍ରହ୍ମାଣ୍ଡର ନାୟକ, କୋଟି ଓଡ଼ିଆର ମଉଡ଼ମଣି, ଚିନ୍ମୟ ଘନ ଶରଣ ଶରଣ ପଦ୍ମ ପଳାଶ ଲୋଚନ ପଟ୍ଟିୟସୀ ପ୍ରାଣପ୍ରିୟ ଜଗନ୍ନାଥ ବଳିୟାର ଭୁଜ ବଳଦେବ ଦେବୀ ମାତା ସୁଭଦ୍ରା ଚକ୍ର ରାଜ ସୁଦର୍ଶନ ମା ରାଧାରାଣୀ ଭଗବାନ ବାସୁଦେବ କୃଷ୍ଣ ତଥା ଜଳୌକା ମହାପୁରୁଷ ପ୍ରାତଃସ୍ମରଣୀୟ 108 ଶ୍ରୀ ଗୁରୁ ମହାରାଜଙ୍କ ପଦାରବିନ୍ଦର ଅନନ୍ତ କୋଟି ଦଣ୍ଡବତ ପୂର୍ବକ ନ୍ୟୁଜ୍ 7 ଦ୍ୱାରା ଆୟୋଜିତ ହେଉଥିବା ପ୍ରଭାତ କଥାମୃତ କାର୍ଯ୍ୟକ୍ରମରେ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ଏ ସେବକର ହୃଦୟର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ସମ୍ମାନ, ପ୍ରଣାମ। ଜୟ ଗୁରୁ, ଜୟ ଜଗନ୍ନାଥ। ହେ ସଜ୍ଜନ, ଆମେ ପୂର୍ବ ଅଧ୍ୟାୟରେ ଅତି ଅମୃତମୟ ଭାବରେ ବିନମ୍ରତାର ସହିତ ଶ୍ରବଣ କରୁଥିଲେ ଭଗବାନଙ୍କର ଅମୃତମୟ କଥା ଓ ଗାଥା, କିପରି ଭାବରେ ବସୁଦେବ ବିଜୁଳି କନ୍ୟାକୁ ଗୋପପୁରରେ ନନ୍ଦପୁରରେ ଥୋଇକରି ଭଗବାନ କୃଷ୍ଣକୁ ଅତି ଅମୃତମୟ ଭାବରେ ଗୋପପୁରରେ ନନ୍ଦପୁରରେ ଥୋଇ ସାରିବା ପରେ କିପରି ଭାବରେ ବିଜୁଳି କନ୍ୟାକୁ ପାଲଟାଇ ଆଣିଥିଲେ, ଏ ଅମୃତମୟ କଥା ଶ୍ରବଣ କରୁଛନ୍ତି ଆଜି ଜାହ୍ନବୀ ନଦୀ ତଟରେ ବସି ଗୁରୁ ଶୁକଦେବ ଗୋସ୍ୱାମୀ। ପରୀକ୍ଷିତ ମହାରାଜକୁ ସୁନ୍ଦର ଭାବରେ କଥା ଶ୍ରବଣ କରୁଛନ୍ତି। ଗୁରୁ ପଚାରିଛନ୍ତି ଅତି ଅମୃତମୟ ଭାବରେ, ଶିଷ୍ୟ ଚିନ୍ତା ପ୍ରକଟ କରିଛନ୍ତି, ମୁଁ ଶ୍ରବଣ କରିବି। ବିଜୁଳି କନ୍ୟା ପହଞ୍ଚିଗଲା ପରେ ହେ ଗୁରୁଦେବ, ହେ ଶୁକଦେବ ଗୋସ୍ୱାମୀ, ଆଜି ରାଜା ପରୀକ୍ଷିତ ଆପଣ ପଦାରବିନ୍ଦରେ ସମର୍ପିତ ହୋଇ ଅତି ଅମୃତମୟ ଭାବରେ ପ୍ରଶ୍ନ ପଚାରୁଛି, ମୋତେ କହିବେ କି ବିଜୁଳି କନ୍ୟା ଆସିକରି ମଥୁରା କଟକରେ ପହଞ୍ଚି ଗଲା ପରେ, କଂସକର ବନ୍ଦିଶାଳାରେ ପହଞ୍ଚିଗଲା ପରେ କ'ଣ ହେଲା? ଇଏ ଅମୃତମୟ କଥା ଶ୍ରବଣ କରି ଆଜି ଗୁରୁ ଶୁକଦେବ ଗୋସ୍ୱାମୀ ଅତି ଅମୃତମୟ ଭାବରେ କହୁଛନ୍ତି, ହେ ପରୀକ୍ଷିତ ଶୁଣ। ଶୁଣି ପ୍ରହରୀ ଗୋଳ କଲେ ଗୋବିନ୍ଦ କଂସ ଛାମୁରେ ଜଣାଇଲେ।
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅତି ବିନମ୍ରତାର ସହିତ ଗୁରୁ ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତ ମହାରାଜ କହୁଛନ୍ତି, ଯେତେବେଳେ ଅତି ଅମୃତମୟ ଭାବରେ ଆଜି ବସୁଦେବ ଭଗବାନ କୃଷ୍ଣଙ୍କୁ ଗୋପପୁରରେ ଥୋଇ ସାରିବା ପରେ ଯେତେବେଳେ ମଥୁରା କଟକରେ ଆସି ପହଞ୍ଚି ଯାଇଛନ୍ତି କଂସର ବନ୍ଦୀଶାଳାରେ, ହଠାତ୍ ବିଜୁଳି କନ୍ୟାଙ୍କ ମୁଖାର ବିନ୍ଦୁରୁ କୁଆଁ କୁଆଁ ରାବ ପ୍ରସ୍ଫୁଟିତ ହେଉଥାଏ। ଆଉ ପ୍ରହରୀମାନେ ସମସ୍ତେ ଇଏ କଥାକୁ ଶୁଣି ଯାଇକରି କଂସଙ୍କ ଛାମୁରେ ଜଣାଲା, ହେ କଂସ ମହାରାଜ, ଆଜି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହୋଇଛନ୍ତି। ଏ କଥା ଶ୍ରବଣ କରିକିରି ଶୁଣି ଅସୁର ମହାବଳ
ଗୋବିନ୍ଦ,
ବୋଲଇ ପୁରିଲା ମୋ କାଳ।
ଗୋବିନ୍ଦ,
ଶୟନ ସ୍ଥାନୁ ବେଗେ ଉଠି
ଗୋବିନ୍ଦ,
ଖଡ଼ଗ କଲା ଦୃଢ଼ ମୁଷ୍ଟି।
ଗୋବିନ୍ଦ,
ଖଡ଼ଗେ କଲା। ବୋଲେ ଭକ୍ତବତ୍ସଳ ଭଗବାନ କି ଅତି ଅମୃତମୟ ଭାବରେ ଗୁରୁ ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଯେତେବେଳେ କଂସର କର୍ଣ୍ଣର ଗୁହ୍ୟର ଭିତରେ ଗୁଞ୍ଜରିତ ହେଉଛି, ହେ ରାକ୍ଷସ କଂସ, ଅଷ୍ଟମ ଗର୍ଭର ସନ୍ତାନ ଆଜି ଜନ୍ମ ହେଇଛି।
ଜୟ।
କଂସ ନିଦ୍ରାରୁ ଉଠି ସାଙ୍ଗେ ସାଙ୍ଗେ ଖଡ଼ଗକୁ ମୁଷ୍ଟାରେ ଧରି ଦଉଛି ଆଉ ଭୟରେ ତାର ସମ୍ପୂର୍ଣ୍ଣ ଶରୀର ଥରିବାକୁ ଲାଗୁଛି। କଂସ ବୁଝିପାରୁଛି ଯେ ମୋର ମୃତ୍ୟୁ ନିକଟତର ହେଇଗଲା, ମୋ ମୃତ୍ୟୁ ଶେଷ ସମୟ ଆସିଗଲା। ଭୟରେ ଆଜି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହୋଇଛି। ଏ କଥା ଯେତେବେଳେ କଂସର କାନ ଭିତରେ ଗୁଞ୍ଜରିତ ହେଉଛି, ସାଙ୍ଗେ ସାଙ୍ଗେ ଖଡ଼ଗକୁ ମୁଷ୍ଟିକାରେ ଧରି ରାକ୍ଷସ କଂସ ବାହାରୁ ପର୍ଯ୍ୟନ୍ତ ଧାଉଁଛି। ଧାଇଁଲା ପବନ ଖରେ
ଗୋବିନ୍ଦ,
ବେଗେ ମିଳିଲା ବନ୍ଦୀ ଘରେ।
ଗୋବିନ୍ଦ,
କବାଟ ଫେଡ଼ିଣ ପଶିଲା ଗୋବିନ୍ଦ, ଦେଖି ଦେବକୀ ଭୟ କଲା।
ଗୋବିନ୍ଦ,
ଦେଖି ଦେବକୀ
ଭୟ କଲା।
ବୋଲେ ଭକ୍ତବତ୍ସଳ ଭଗବାନ କି ଅତି ବିନମ୍ରତାର ସହିତ ଆଜି ଦେବକୀ ଥରିବାକୁ ଲାଗୁଛି, ଯେତେବେଳେ କଂସ ଶୁଣି ଦେଇଛନ୍ତି ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହେଇଛି।
ଜୟ।
କଂସ ଆଜି ବନ୍ଦୀଶାଳାର କବାଟକୁ ଭାଙ୍ଗିକିରି ଯେତେବେଳେ ଦେବକୀଙ୍କ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରୁଛନ୍ତି, ଆଉ ରାକ୍ଷସ କଂସକର ଇଏ କାପର୍ଣ୍ୟ ରୂପ, ଭୟଙ୍କର ରୂପ ଧାରଣ କରି ହାତରେ ଖଡ଼ଗ, ଇଏ ଅମୃତମୟ ଭୟଙ୍କର ରୂପ ଦେଖି ଦେବକୀଙ୍କ ସମ୍ପୂର୍ଣ୍ଣ ଶରୀର ଥରିବାକୁ ଲାଗୁଛି। ଦେବକୀ ଚିନ୍ତା କରୁଛନ୍ତି, ଜନ୍ମ ହେଇଥିବା ସନ୍ତାନକୁ ପୁଣି ଏ ରାକ୍ଷସ ଶିଳାରେ ପିଟି ପିଟି ଛେଚି ଛେଚି ମାରିଦେବନି ତ? ଛଅ ଛଅଟି ସନ୍ତାନକୁ ଇଏ ରାକ୍ଷସ କଂସ ଶିଳାରେ ପିଟି ପିଟି ମାରିଥିବ, କିନ୍ତୁ ଆଜି ପୁଣି ଯୋଉ ସନ୍ତାନ ମୋ ଜନ୍ମ ହୋଇଛି, ଏଇ ରାକ୍ଷସ କଂସ ଛଅ ଛଅଟି ସନ୍ତାନକୁ ମୋର ଶିଳାରେ ପିଟି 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 ହତ୍ୟା କରିଛି। ଏ ଅଷ୍ଟମ ଗର୍ଭର ସନ୍ତାନକୁ ପୁଣି ଛେଚି ଛେଚି ହତ୍ୟା କରିଦେବ? ହେ ବିଧାତା, କୋ ମା କେବେ ସହିପାରିବ ତା ସନ୍ତାନମାନଙ୍କୁ ଗୋଟିଏ ରାକ୍ଷସ ଶିଳାରେ ପିଟି ପିଟି ହତ୍ୟା କରୁଛି? ଏ କଥା ଯେତେବେଳେ ଦେବକୀ ଦେଖୁଛନ୍ତି, ରାକ୍ଷସ କଂସ ଭୟଙ୍କର ରୂପ ଧରି ତାଙ୍କ ପ୍ରକୋଷ୍ଠ ଭିତରକୁ ପ୍ରବେଶ କରୁଛି, ଦେବକୀ ଆଜି କଂସର ଗୋଡ଼କୁ ଧରି ପକେଇଛନ୍ତି। କଂସ କମ୍ପଇ କୋପ ଭରେ
ଗୋବିନ୍ଦ,
ରତ୍ନ ମୁକୁଟ କମ୍ପେ ଶିରେ।
ଗୋବିନ୍ଦ,
ଦକ୍ଷିଣ କମ୍ପଇ ଦେବକୀ
ଗୋବିନ୍ଦ,
କାନ୍ଦଇ ହୋଇ ଅତି ଦୁଃଖୀ।
ଗୋବିନ୍ଦ,
କାନ୍ଦଇ ହୋଇ ଅତି
ଦୁଃଖୀ।
ଆଜି ଅମୃତମୟ ଗଙ୍ଗା ଯମୁନାର ଶ୍ରାବଣର ଧାର ବୋହି ଯାଉଛି ଦେବକୀଙ୍କ ଆଖିରୁ। ଏ ରାକ୍ଷସ କଂସ ଆଜି ଖଡ଼ଗ ଧରି ଯେତେବେଳେ ଥରୁଛି, ଏହି ସମୟରେ ଦେବକୀ ବିନମ୍ରତାର ସହିତ କଂସର ପାଦକୁ ଧରି ପକେଇଛି ଆଉ ଧରିକିରି ପ୍ରାର୍ଥନା କରୁଛି, ହେ କଂସ। ଦକ୍ଷିଣ କମ୍ପଇ ଦେବକୀ
ଗୋବିନ୍ଦ,
କାନ୍ଦଇ ହୋଇ ଅତି ଦୁଃଖୀ।
ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଭଗବାନ କି ଆଜି ବିନମ୍ରତାର ସହିତ ଦେବକୀ ଆଜି କଂସର ଗୋଡ଼ ଧରି କାନ୍ଦୁଛି।
ଜୟ।
ଯେତେବେଳେ ରାକ୍ଷସ କଂସର ଭୟଙ୍କର ରୂପକୁ ଦେଖୁଛନ୍ତି ଦେବକୀ, ଚିନ୍ତା କରୁଛନ୍ତି, ପୁଣି ଅଷ୍ଟମ ଗର୍ଭର ସନ୍ତାନକୁ ମୋର ଶିଳାରେ ଛେଚି ଛେଚି ମାରିଦେବ। ଆଜି ଦେବକୀ ରାକ୍ଷସ କଂସର ଗୋଡ଼ ଧରିକିରି କାନ୍ଦୁଛନ୍ତି, କହୁଛନ୍ତି, ହେ ନରନାଥ, ବୋଲଇ ଶୁଣ ନରନାଥ
ଗୋବିନ୍ଦ,
ହୋଇଲା ଭଉଣୀର ଜାତ
ଗୋବିନ୍ଦ।
ଆଜି କାନ୍ଦି କାନ୍ଦି ଦେବକୀ କହୁଛି, ତୋ ଭଉଣୀର ଏ ଶେଷ ସନ୍ତାନ, ଆଉ କଣ ମୋର ବୟସ ଅଛି? ହେ କଂସ, ତୁ ମୋ ପିଲାଟିକୁ ଆଜି ଛାଡ଼ିଦିଏ। ଆଉ ବୟସ ମୋର କାହିଁ
ଗୋବିନ୍ଦ,
ପାରିବି ପୁତ୍ର ଉପୁଜାଇ ହେ କଂସ, ହେ ମୋର ପ୍ରିୟ ଭାଇ, ହେ ନରନାଥ, ଆଉ କଣ ମୋର ବୟସ ଅଛି?
ଗୋବିନ୍ଦ।
ଦେବକୀ ଆଉ ପୁତ୍ର ସନ୍ତାନ ଜନ୍ମ କରିପାରିବ? ମୁଁ ତ ପାଦ ଧରି ତତେ ପ୍ରାର୍ଥନା କରୁଛି, ତୁମ ପଦାରବିନ୍ଦରେ ସମର୍ପିତ ହେଇ ହାତ ଯୋଡ଼ି ଆଜି ଦେବକୀ ପ୍ରାର୍ଥନା କରୁଛନ୍ତି, ହେ ରାକ୍ଷସ କଂସ, ମୋ ପିଲାଟିକୁ ଛାଡ଼ିଦିଏ, ଆଉ ତୁ ବୈରୀ ସାଜି ମୋ ପିଲାଟିକୁ ହତ୍ୟା କରନା। ଶଙ୍ଖାଳି ହେଉ ବୃଦ୍ଧ କାଳେ
ଗୋବିନ୍ଦ,
ପଡୁଛି ତୋର ପାଦ ତଳେ ଆଜି ବିନମ୍ରତାର ସହିତ ରାକ୍ଷସ କଂସର ପାଦ ଧରି ଦେବକୀ ଚିତ୍କାର କନ୍ତି କାନ୍ଦୁଛି, କାଳେ ମୋ ପିଲାଟା ବଞ୍ଚିଯିବ।
ଗୋବିନ୍ଦ।
ଯୋଉ ରାକ୍ଷସ ମୋ କୋଳରୁ ଛଅ ଛଅଟି ସନ୍ତାନକୁ ଛଡ଼େଇ ନେଇଛି, ସେଇ ରାକ୍ଷସ କଣ ଆଜି ମୋର ଶେଷ ସନ୍ତାନକୁ ଏମିତି ହତ୍ୟା କରିଦେବ? ଇଏ ଅମୃତମୟ ଭାବନାକୁ ଚରିତାର୍ଥ କରିବା ପାଇଁ ଆଜି ମା ଦେବକୀ ରାକ୍ଷସ କଂସର ପାଦ ଧରି ଚିତ୍କାର କରି କାନ୍ଦୁଛି, ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପଜାଇ? ହେ କଂସ, ଆଉ କଣ ଏ ଦେବକୀର ବୟସ ଅଛି, ଆଉ ପୁତ୍ର ଜନ୍ମ କରିପାରିବ? ତ ପାଦ ଧରି ମୁଁ ବିନମ୍ରତାର ସହିତ ପ୍ରାର୍ଥନା କରୁଛି, ମୋ ଶେଷ ସନ୍ତାନକୁ ତମେ ଛାଡ଼ି ଦିଅ। ହେ ନରନାଥ, ମୋ ଗୁହାରି ଟିକେ ଶୁଣିବା ହେଉ। ଆଜି ଦେବକୀ କାନ୍ଦି କାନ୍ଦି କଂସର ପାଦ ଧରି ପ୍ରାର୍ଥନା କରୁଛି। ଆଉ ଇଏ ପ୍ରାର୍ଥନା ଶୁଣି ରାକ୍ଷସ କଂସ ଖଡ଼ଗ ଧରି ଚିତ୍କାର କରି କହୁଛି, ହେ ଦେବକୀ, ନାରଦ କହିଛନ୍ତି ମତେ
ଗୋବିନ୍ଦ,
ଇଏ ମତେ ମାରିବ ଯୁକତେ
ଗୋବିନ୍ଦ,
ଅଷ୍ଟମ ଗର୍ଭ ମୋ ବଇରି
ଗୋବିନ୍ଦ,
ଏହାର ହସ୍ତେ ମୁହିଁ ମରି
ଗୋବିନ୍ଦ,
ଏହାର ହସ୍ତେ ମୁହିଁ ମରି। ଅତି ଅମୃତମୟ ଭାବରେ ଆଜି ରାକ୍ଷସ କଂସ ଖଡ଼ଗ ଧରି ଚିତ୍କାର କରୁଛି, ହେ ଦେବକୀ, ତୁ ମୋର ଭଉଣୀ ନୁହଁ, ତୁ ମୋର ଶତ୍ରୁ। ମତେ ନାରଦ କହିକିରି ଯାଇଛନ୍ତି, ତୋ ଗର୍ଭର ଅଷ୍ଟମ ସନ୍ତାନ ହିଁ ମତେ ହତ୍ୟା କରିବ। ମୋ ଶତ୍ରୁକୁ ପାଖରେ ପାଇ ବିନାଶ କରିବା ହେଉଛି ମୋର କର୍ତ୍ତବ୍ୟ। ତୁ ଆଜି ଯେତେ ଚିତ୍କାର କଲେ ମଧ୍ୟ ମୁଁ ତ ଅଷ୍ଟମ ଗର୍ଭର ସନ୍ତାନକୁ କେବେ ହେଲେ ଛାଡ଼ିବିନି। ଏଇ କଥା ଚିନ୍ତା କରି ଦେବକୀକି ଗୋଟେ ବିଶାଳ ପ୍ରହାର କଲା କଂସ। ଚାହିଁଲା ଅଧରକା ମୋଡ଼ି
ଗୋବିନ୍ଦ,
କୋଳୁ ଆଣିଲା ସେ ଉଛାଡ଼ି
ଗୋବିନ୍ଦ,
ବେନି ଚରଣ କର ଧରି। ଆଜି ଦେବକୀ ଗର୍ଭରୁ ସଦ୍ୟଜାତ ସନ୍ତାନକୁ ଆଜି ରାକ୍ଷସ କଂସ ଗୋଟିଏ ଧକ୍କା ମାରି ଦେବକୀ କୋଳରୁ ଦୁଇଟା କୁନି କୁନି ଛୁଆର ଦୁଇଟା ପାଦକୁ ଧରି ଭିଡ଼ି ଆଣିଲା, ଆଉ ସାଙ୍ଗେ ସାଙ୍ଗେ ନେଇ ଚାଲିଗଲା। ସମସ୍ତେ ଦେଖି କାନ୍ଦୁଛନ୍ତି, ଆଉ ଦେବକୀଙ୍କ ଆଖିରୁ ଗଙ୍ଗା ଯମୁନାର ଶ୍ରାବଣୀର ଧାର ବୋହି ଯାଉଛି। ଆଉ ରାକ୍ଷସ କଂସର ସମସ୍ତ ଦୟା ମାୟାକୁ ପାଶୋରି ଦେଇ ଆଜି ରାକ୍ଷସ କଂସ ସଦ୍ୟଜାତ କନ୍ୟାକୁ ଗୋଡ଼କୁ ଧରି ବେନି ଚରଣ ଧରି କରେ
ଗୋବିନ୍ଦ,
ବୁଲାଇ ପିଟିଲା ଶିଳାରେ
ଗୋବିନ୍ଦ,
ବୁଲାଇ ପିଟିଲା ଶିଳାରେ
ଗୋବିନ୍ଦ,
ବୁଲାଇ
ପିଟିଲା ଶିଳାରେ ଗୋବିନ୍ଦ,
ବୁଲାଇ
ପିଟିଲା ଶିଳାରେ।
ଦେବକୀଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଛି। ଗୋଟିଏ ସଦ୍ୟଜାତ ଜନ୍ମିତ କନ୍ୟାକୁ ରାକ୍ଷସ କଂସ, ଦୁରାଚାରୀ ପାପାଚାରୀ କଂସ ଦୁଇଟା ପାଦକୁ ଧରି ଶିଳାରେ ଛେଚି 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 ମାରି ଦଉଛି। କୋଉ ମା କେବେ ସହିପାରିବ ତା ଗର୍ଭସ୍ଥ ସନ୍ତାନକୁ କୋଉ ରାକ୍ଷସ କେବେ ଶିଳାରେ ପିଟିବାର? ଯେତେବେଳେ ରାକ୍ଷସ କଂସ ଶିଳାରେ ବୁଲେଇବା ପାଇଁ ପିଟିବା ପାଇଁ ଯାଇଛି, ହଠାତ୍ ବିଜୁଳି କନ୍ୟା କଂସ ହାତରୁ ଉଡ଼ି ଯାଉଛନ୍ତି। ଯେ ଦେବୀ ଜଗତ ସଂହାରେ
ଗୋବିନ୍ଦ,
କାହାର ବଳ ତାକୁ ମାରେ ଯୋଉ ଅମୃତମୟ ମା ସମଗ୍ର ବିଶ୍ୱକୁ ସୃଷ୍ଟି ପାଳନ ଆଉ ସଂହାର କରୁଛନ୍ତି, ସେଇ ଅମୃତମୟ ମା ଜଗଦମ୍ବା ବିଜୁଳି କନ୍ୟାକୁ କ'ଣ କୋଉ ରାକ୍ଷସ କେବେ ମାରିପାରିବ?
ଗୋବିନ୍ଦ।
ଯେତେବେଳେ ଶିଳାରେ ପିଟିବା ପାଇଁ ଯାଇଛି ରାକ୍ଷସ କଂସ, ହଠାତ୍ ତାଙ୍କ ହାତରୁ ବିଜୁଳି କନ୍ୟା ଉଡ଼ିକିରି ଚାଲିଗଲେ।
କଂସ ହସ୍ତରୁ ଗଳେ ଚଳି
ଗୋବିନ୍ଦ,
ଗଗନେ ଯେସନେ ବିଜୁଳି ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି
ଗୋବିନ୍ଦ, ମକରନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ।
ଯେତେବେଳେ ବର୍ଷା ଦିନେ ଆପଣମାନେ ହେ ସଜ୍ଜନ ସମସ୍ତେ ଶ୍ରବଣ କରିଥିବେ, ଦର୍ଶନ ମଧ୍ୟ କରିଥିବେ, ଆକାଶର ବିଜୁଳି ଯେତେବେଳେ ଝକିନି ମାରି ଚାଲିଯାଏ, ସେହିପରି ଭାବରେ ଯେତେବେଳେ ରାକ୍ଷସ କଂସ ବିଜୁଳି କନ୍ୟାକୁ ଶିଳାରେ ପିଟିବା ପାଇଁ ନେଉଛନ୍ତି, ଆଉ କଂସ ହାତରୁ ବିଜୁଳି କନ୍ୟା ଉଡ଼ିକିରି ଚାଲିଗଲେ। ଆଉ ଚାଲି ଯାଇକିରି କହିଲେ, ରେ କଂସ, ତୁ ମୋତେ ମାରିବୁ? ଯିଏ ସମଗ୍ର ଧରା ଧରିତ୍ରୀ ଆଉ ଧରଣୀକୁ ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତବର୍ଷ ସମଗ୍ର ବିଶ୍ୱକୁ ଯିଏ ସଂହାର କରୁଛି, ଯିଏ ପାପୀମାନଙ୍କୁ ସଂହାର କରୁଛି, ତୁ ତାକୁ ମାରିବୁ? ରେ କଂସ ଶୁଣ ମୋ ଉତ୍ତର
ଗୋବିନ୍ଦ,
ତୋର ବୈରୀ ଚକ୍ରଧର
ଗୋବିନ୍ଦ।
ରେ କଂସ, ମୁଁ ତୋର ଶତ୍ରୁ ନୁହଁ, ସେଇ ପତିତ ପାବନ ସେଇ ଅନ୍ତର୍ଯାମୀ ବୈକୁଣ୍ଠ ବିହାରୀ ଭଗବାନ ବାସୁଦେବ ଚକ୍ରଧର ହିଁ ତତେ ସଂହାର କରିବେ। ସେ ତୋତେ କରିବେ ସଂହାର
ଗୋବିନ୍ଦ,
ଆବର ଯେତେକ ସୁର ଗୋବିନ୍ଦ, ଆବର ଯେତେକ
ସୁର ଗୋବିନ୍ଦ,
ଆବର ଯେତେକ ରେ କଂସ, ତୁ ଯେତିକି ପୁତନା ଆକାଶ କଟା ବକଟା ତୃଣାବର୍ତ୍ତ ଯେତିକି ରାକ୍ଷସ ମାନଙ୍କୁ ସବୁ ରଖିନୁ, ତୋ ସହିତ ସମସ୍ତ ରାକ୍ଷସ ମାନଙ୍କୁ ସଂହାର କରିବେ। କାହିଁକି ନା ଭଗବାନଙ୍କ ଜନ୍ମ ପରା ଦୁଷ୍ଟ ନିବାରୀ ସନ୍ଥ ପାଳୁ
ଗୋବିନ୍ଦ,
ତୁ ପରା ପରମ ଦୟାଳୁ ଗୋବିନ୍ଦ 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 ଗୋବିନ୍ଦ,
ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ।
ଭକ୍ତ ବତ୍ସଳ ଭଗବାନ କି ଆଜି ରାକ୍ଷସ କଂସର ଯୋଉ ମୋହ ଥିଲା, ଯୋଉ ଗର୍ବ ଥିଲା, ଯୋଉ ଅହଙ୍କାର ଥିଲା, ମୁଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ପୁର ରାଜା, ମୋ ଠାରୁ ଆଉ ଅମୃତମୟ ଶକ୍ତି କାହା ପାଖରେ ନାହିଁ।
ଜୟ।
ଯେତେବେଳେ ଅମୃତମୟ ଭାବରେ ଆଜି ଉଚ୍ଚାଟ କରି ବିଜୁଳି କନ୍ୟା କଂସକୁ କହୁଛନ୍ତି, ରେ କଂସ, ତତେ ଯିଏ ମାରିବ ସେ ଗୋପରେ ବଢୁଛି, ସେଇ ପତିତ ପାବନ ଚକ୍ରଧର ହିଁ ତତେ ବିନାଶ କରେ, ତୋ ନୁହଁ, ତୋ ସହିତ ତୋର ଯୋଉ ଯେତିକି ସାଙ୍ଗସାଥି ରାକ୍ଷସ ମାନେ ଅଛନ୍ତି, ଆବର ସମସ୍ତ ରାକ୍ଷସମାନଙ୍କୁ ଚକ୍ରଧର ସଂହାର କରିବେ। ଇଏ କଥା ଶୁଣି କଂସ ଧୀରେ ଧୀରେ ଡରିବା ପାଇଁ ଲାଗୁଛି। ଜଗତେ ହୋଇଲେ ବିଖ୍ୟାତ
ଗୋବିନ୍ଦ,
ଯା କହିଥିଲେ ଜଗନ୍ନାଥ
ଗୋବିନ୍ଦ,
ଦେବୀ ଚଳିଲେ ନିଜ ସ୍ଥାନେ ଗୋବିନ୍ଦ, ଉଚାଟି କର କଂସ ମନେ
ଗୋବିନ୍ଦ,
ଉଚାଟ କରି କଂସ
ମନେ।
ଅତି ଅମୃତମୟ ଭାବରେ ଆଜି କଂସକୁ ନିଜର ଜୀବନର ଶେଷ ଲକ୍ଷ୍ୟ, ଶେଷ ଗୋଲ ପୋଷ୍ଟକୁ ଦେଖେଇ ଦେଇ ଆଜି ମା ଜଗଦମ୍ବା ନିଜେ ବିଜୁଳି କନ୍ୟା ନିଜ ସ୍ଥାନକୁ ଅପସରି ଗଲେ। ଆଉ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇ ମା କିଚକେଶ୍ୱରୀ, ମା ମାଣିକେଶ୍ୱରୀ, ମା ପାଟଣେଶ୍ୱରୀ, ମା ସମଲେଇ, ମା ଚର୍ଚ୍ଚିକା, ମା ବଟମଙ୍ଗଳା, ମା ହେଙ୍ଗୁଳା, ମା କାଳିଜାଇ ହେଇ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇ ପୂଜା ପାରିଲେ। ଆଜି ଯେଉଁ ମା ଦେବୀ ଦୁର୍ଗା ମହିଷାସୁରକୁ ବଦ୍ଧ କରିବା ପାଇଁ ଭଗବାନ ଜନ୍ମ ହେଇଥିଲେ ମା ଦୁର୍ଗା ହେଇକିରି, ସେଇ ଦୁର୍ଗା ଆଜି ବିଜୁଳି କନ୍ୟା ରୂପରେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇ ପୂଜା ପାଉଛନ୍ତି। ଜଗନ୍ନାଥ କହିଥିଲେ ଯେତେବେଳେ ଅବତାର ନେବା ପୂର୍ବରୁ ଆଜି ଭଗବାନ ନିଜେ ଅତି ଅମୃତମୟ ଭାବରେ ଦୁର୍ଗାଙ୍କୁ ଡାକି କହିଥିଲେ, ହେ ମା ଦୁର୍ଗା, ତୁ ଯେତେବେଳେ ବିଜୁଳି କନ୍ୟା ହେଇ ଜନ୍ମ ହେବୁ, ସମଗ୍ର ବିଶ୍ୱରେ ତୁ ବିଖ୍ୟାତ ହେଇଯିବୁ, ତୁ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇକରି ପୂଜା ପାଇବୁ। ତେଣୁ ସେଇ କଥା ଆଧାରରେ ଭଗବାନ ଦେଇଥିବା କଥାକୁ ପାଥେୟ କରି ଆଜି ବିଜୁଳି କନ୍ୟା ସମଗ୍ର ବିଶ୍ୱରେ ପ୍ରତ୍ୟେକ ଗ୍ରାମରେ ଗ୍ରାମ ଦେବତୀ ହେଇକରି ପୂଜା ପାଉଛନ୍ତି। ଆଉ ଯେତେବେଳେ ରାକ୍ଷସ କଂସ ବିଜୁଳି କନ୍ୟା ଅମୃତମୟ କଥାକୁ ଶ୍ରବଣ କରିଛନ୍ତି, ଭୟରେ ତାଙ୍କ ଶରୀର ଥରିବା ପାଇଁ ଲାଗୁଛନ୍ତି। ଆଉ ସାଙ୍ଗେ ସାଙ୍ଗେ ନିଜର କରିଥିବା ଭୁଲକୁ ପ୍ରାୟଶ୍ଚିତ କରିବା ପାଇଁ ଯାଇ ଦେବକୀ ଆଉ ବସୁଦେବ ପାଖରେ ପହଞ୍ଚିଛନ୍ତି ରାକ୍ଷସ କଂସ। ଆଉ ରାକ୍ଷସ କଂସ ଦେବକୀ ବସୁଦେବଙ୍କ ପାଖରେ ପହଞ୍ଚି ସାରିବା ପରେ ଦେବୀ ବଚନ କଥା ଶୁଣି ଗୋବିନ୍ଦ ବିଚାର କଲା ମନେ ଗୁଣି ଗୋବିନ୍ଦ, ନ ଜାଣି ବିଧାତାର ଗତି ଗୋବିନ୍ଦ, ସୋଦର କଲେ ହିଁ ଅନୀତି
ଗୋବିନ୍ଦ,
ସୋଦରେ କଲେ ହିଁ ଅନୀତି। ହେ ଭଗ୍ନୀ, ହେ ଜାମାତ, ତମେ ସମସ୍ତେ ମତେ କ୍ଷମା କରିଦିଅ, ମୁଁ ଜାଣିନଥିଲି ଭଗବାନଙ୍କର ଅମୃତ ଗତି ନ ଜାଣିପାରି ମୁଁ ତମମାନଙ୍କୁ କେତେ କଷ୍ଟ ଦେଇଛି। ମୁଁ ଜାଣିଛି ତମେ ମୋର ଭଉଣୀ ଆଉ ଭେଣେଇ, ମୁଁ ତମକୁ ଅନେକ ଅକଥନୀୟ ଅତ୍ୟାଚାର କରୁଛି, ତମେ କ'ଣ କଂସକୁ କ୍ଷମା କରିବନି? ଚାହିଁଲା ଦେବକୀ ବଦନ
ଗୋବିନ୍ଦ,
ବୋଲଇ ମଧୁର ବଚନ।
ଗୋବିନ୍ଦ।
ଅଳ୍ପ ସମୟ ପୂର୍ବରୁ ହେ ସଜ୍ଜନ, ଅଳ୍ପ ସମୟ ପୂର୍ବରୁ ଯୋଉ ରାକ୍ଷସ କଂସ ନିଜର ଶତ୍ରୁକୁ ହତ୍ୟା କରିବା ପାଇଁ କନ୍ୟାର ଦୁଇ ଗୋଡ଼କୁ ଟାଣି ଟାଣି ଆଣୁଥିଲା ଆଉ ଦେବକୀକୁ ଗାଳି କରୁଥିଲା, ବିଜୁଳି କନ୍ୟାର ଅମୃତମୟ ଶବ୍ଦ ଯେତେବେଳେ ତାର ଠିକଣା ଜାଗାକୁ ସୂଚିତ କରିଦେଇଛି, ସେତେବେଳେ ସେହି ସମୟରେ ନିଜେ ରାକ୍ଷସ କଂସ ନିଜର ପ୍ରାୟଶ୍ଚିତ କରିବା ପାଇଁ ଯାଇ ଦେବକୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି। ଦେବକୀ ବସୁଦେବ ଶୁଣ ଗୋବିନ୍ଦ, ତୁମ୍ଭର କଲି ଦ୍ରୋହ ପଣ
ଗୋବିନ୍ଦ,
ତୁମ୍ଭକୁ ଦେଲି ପୁତ୍ର କଷ୍ଟ ଗୋବିନ୍ଦ, ମୋହର ଧର୍ମ କଲି ନଷ୍ଟ
ଗୋବିନ୍ଦ,
ମୋହର ଧର୍ମ
କଲି ନଷ୍ଟ।
ହେ ସଜ୍ଜନ, ସମାଜରେ ସ୍ୱାର୍ଥପର ମଣିଷମାନେ ଯେତେବେଳେ ନିଜର ସ୍ୱାର୍ଥଟା ଚରିତାର୍ଥ ହେଇଯାଏ, ସେତେବେଳେ ନିଜର ଅହଙ୍କାର ଗର୍ବ ବଢ଼ିଯାଏ। ଆଉ ଯେତେବେଳେ ସେ ବୁଝିପାରନ୍ତି, ଯେତେବେଳେ ସେ ନିଜେ ବୁଝିପାରନ୍ତି ମୋର ଭୁଲ କୋଉଠି, ସେତେବେଳେ ସେ ପ୍ରାୟଶ୍ଚିତ କରନ୍ତି। ଆଜି ରାକ୍ଷସ କଂସକୁ ଯେତେବେଳେ ବିଜୁଳି କନ୍ୟା କହିଛନ୍ତି, ରେ କଂସ, ତୋର ବୈରୀ ଚକ୍ରଧର, ଚକ୍ରଧର ହେଉଛନ୍ତି ତୋ ବୈରୀ, ଆଉ ସେ ଗୋପରେ ବଢ଼ୁଛନ୍ତି, ଆଉ ତୋ ସହିତ ସମସ୍ତ ରାକ୍ଷସକୁ ସେ ସଂହାର କରିବେ। କଥା ଶୁଣି ସାରିଲା ପରେ ଯୋଉ ରାକ୍ଷସ କଂସ ଦେବକୀ ବସୁଦେବଙ୍କ ପାଦ ପାଣିକି ବନ୍ଧନ କରିଥିଲା ଲୁହାର ଶିକୁଳିରେ, ସେଇ ରାକ୍ଷସ କଂସ ଆଜି ବିନମ୍ରତାର ସହିତ ଦେବକୀ ବସୁଦେବଙ୍କ ପାଖରେ ପହଞ୍ଚିକିରି ହାତ ଯୋଡ଼ି ବିନମ୍ରତାର ସହିତ ପ୍ରାର୍ଥନା କରି କହୁଛି, ମୁଁ ତମକୁ ଅନେକ କଷ୍ଟ ଦେଇଛି, ତମ ପୁତ୍ରମାନଙ୍କୁ ହତ୍ୟା କରିଛି, ତମେ କ'ଣ ମୋତେ କ୍ଷମା କରିବନି? ସଂସାରେ କଲି ଅପଯଶ
ଗୋବିନ୍ଦ,
ନରକେ ହୋଇ ବିପ୍ରବେଶ
ଗୋବିନ୍ଦ,
ନରକେ ହୋଇ ବିପ୍ରବେଶ
ଗୋବିନ୍ଦ,
ନରକେ ହୋଇ
ବିପ୍ରବେଶ ଗୋବିନ୍ଦ,
ନରକେ ହୋଇ
ବିପ୍ରବେଶ।
ବୋଲେ ଭକ୍ତ ବତ୍ସଳ ଭଗବାନ କି ଆଜି ରାକ୍ଷସ କଂସ ବିନମ୍ରତାର ସହିତ ହାତ ଯୋଡ଼ି କହୁଛି, ହେ ଦେବକୀ ବସୁଦେବ, ମୁଁ ଅନେକ ଭୁଲ କରିଛି, ତମ ପୁତ୍ରମାନଙ୍କୁ ଯୋଉ ମୁଁ ଯନ୍ତ୍ରଣା ଦେଇଛି, ଯୋଉ ହତ୍ୟା କରିଛି, ମୁଁ ନିଶ୍ଚୟ ନରକରେ ପଡ଼ିବି।
ଜୟ।
ଆଜି ନିଜ କଲା କର୍ମର ପ୍ରାୟଶ୍ଚିତ ଆଜି କଂସ କରୁଛି। ଆଉ ଦେବକୀ ବସୁଦେବ ଚିନ୍ତା କରୁଛନ୍ତି, ସତରେ କ'ଣ କଂସ ବଦଳିଗଲା? ଯିଏ ଆମର ଅମୃତମୟ ପୁତ୍ରମାନଙ୍କୁ ହତ୍ୟା କରୁଛି, ସେ କ'ଣ ସତରେ ପ୍ରାୟଶ୍ଚିତ କରୁଛି? ଦୋଷ କରିବ ମୋର କ୍ଷମା ଗୋବିନ୍ଦ, ସ୍ୱଭାବେ ମୁହିଁ ଦୁରାତ୍ମା ଆଜି ଦେବକୀ ବସୁଦେବଙ୍କ ପାଖରେ ରାକ୍ଷସ କଂସ ହାତ ଯୋଡ଼ି ପ୍ରାର୍ଥନା କରୁଛି ଯେ ତମେ ମାନେ ମୋତେ କ୍ଷମା କରିଦିଅ, ତମେ ମାନେ ମୋତେ କ୍ଷମା କରିଦିଅ।
ଗୋବିନ୍ଦ।
ହେ ଦେବକୀ ବସୁଦେବ, ମୁଁ ବହୁତ ଭୁଲ କରୁଛି, ମୁଁ ନିଶ୍ଚୟ ନରକଗାମୀ ହେବି, ତମେ ମାନେ ମୋତେ କ୍ଷମା କରିଦିଅ। ସତରେ କ'ଣ ରାକ୍ଷସ କଂସ ନିଜର ଭୁଲକୁ ବୁଝିପାରିଛି? ଆମେ ନିଶ୍ଚୟ ଶୁଣିବା ଆସନ୍ତା ଅଧ୍ୟାୟରେ ଭଗବାନ କୃଷ୍ଣ ଗୋପକୁ ଗଲା ପରେ କ'ଣ ଅମୃତମୟ ଲୀଳା କରିଛନ୍ତି। ଆଗାମୀ ଅଧ୍ୟାୟରେ ପୁଣି ଆପଣମାନଙ୍କୁ ଅମୃତମୟ କୃଷ୍ଣ ଲୀଳାମୃତ ଶ୍ରବଣ କରିବା ସହିତ ଆପଣମାନଙ୍କର ମଙ୍ଗଳ କାମନା କରି ଆଜି ଅମୃତମୟ କଥାକୁ ବିରାମ ଦେଉଛି। ନମସ୍ତେ, ଜୟ ଜଗନ୍ନାଥ।